ମୁଁ ଆଉ ପାରୁନି, ଏ କଷ୍ଟ ଆଉ ସହିପାରୁନି। ବହୁତ ସହିଲି, ଆଉ ନୁହଁ। ଏବେ ମୋତେ ମୁକ୍ତି ଦରକାର, ଜୀବନ ଯନ୍ତ୍ରଣାରୁ ଶାନ୍ତି ଦରକାର। ମୋତେ ମୃତ୍ୟୁ ଦିଅ ସରକାର, ମୋତେ ମୃତ୍ୟୁ ଦିଅ। ଅସହ୍ୟ ଯନ୍ତ୍ରଣାରେ ଆଉଟପାଉଟ ହେଉଥିବା ଏ ବ୍ୟକ୍ତି ଜଣକ ମୃତ୍ୟୁ ଅପେକ୍ଷାରେ ଅଛନ୍ତି। ଜି ଥାଉ ଥାଉ ସବୁଦିନ ମରୁଥିବା ମଣିଷ ଇଚ୍ଛା ମୃତ୍ୟୁ ମାଗୁଛନ୍ତି। ଆଉ କର୍କଟ କବଳରେ ଅହରହ ଅଣନିଶ୍ୱାସୀ ହୋଇପଡ଼ି ଶେଷରେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି।
ଇଚ୍ଛା ମୃତ୍ୟୁ ଆବେଦନ କଲି କାହିଁକି ନା ମୁଁ ଯେଉଁ ପଇସା ସରକାର ତରଫରୁ ମିଳିଲା, ସେ ସମୁଦ୍ରକୁ ଶଙ୍ଖେ ପାଣି, କିଛି ନୁହଁ। ସେ ପଇସା କେବେଠୁ ଖର୍ଚ୍ଚ ସରିଲାଣି, ସେ କିଛି ହେଲାନି। ଆଉ ତେଣୁ କୌଣସି ଔଷଧ ଫୌଷଧ କିଣିବା ପାଇଁ ଆଉ ମୋ ପାଖରେ ପଇସା କିଛି ନାହିଁ। ତ ପଇସା ନଥିବାରୁ ମୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଅସୁବିଧାର ସମ୍ମୁଖୀନ ହେବା ପରେ ମୋତେ ଏ ଯେଉଁ ଜୀବାଣୁ ଏତେ କଦର୍ଯ୍ୟ କରିକି ଇଏ କରୁଛନ୍ତି ଯେ ମୁଁ ସମ୍ଭାଳି ପାରୁନି। ଆଉ ସମ୍ଭାଳି ନ ପାରିଲେ କ'ଣ କରିବି, କ'ଣ କରିବି ମୁଁ ସମ୍ଭାଳି ନ ପାରିକି? ଏଇ ସେଥିପାଇଁ ମୁଁ ଇଚ୍ଛା ମୃତ୍ୟୁର ବ୍ୟବସ୍ଥା କଲି।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଗଡ଼ଙ୍ଗପୁର ଗାଁର ଅକ୍ଷୟ ଦେବ ଦୀର୍ଘ 8 ବର୍ଷ ହେବ ନିସଙ୍ଗ ଜୀବନ କାଟୁଛନ୍ତି। ଦୀର୍ଘ ବର୍ଷ ହେବ ଅକ୍ଷୟଙ୍କୁ ପର କରି ତାଙ୍କ ସ୍ତ୍ରୀ ଛାଡ଼ି ପଳାଇଥିବା ବେଳେ ତାଙ୍କର କୌଣସି ପିଲାପିଲି ନାହାନ୍ତି। ତେଣୁ ଏକା ଏକା ଜୀବନ କାଟୁଛନ୍ତି ଅକ୍ଷୟ। ଆଉ ଏଭଳି ସ୍ଥିତିରେ ତାଙ୍କୁ କର୍କଟ ରୋଗ ମାଡ଼ି ବସିଥିବାରୁ ଜୀବନ ଜୀଇଁବା ଏକଦମ ଅସହ୍ୟ ହୋଇପଡ଼ିଛି। କ୍ୟାନ୍ସର ପୀଡ଼ିତ ଅକ୍ଷୟଙ୍କ ଏଭଳି ଅବସ୍ଥା ଦେଖି ସାହା ହୋଇଥିଲେ ଗାଁ ଲୋକେ। ପ୍ରଥମେ ଭୁବନ, ପରେ ଅନୁଗୁଳ, ଆଉ ତାପରେ କଟକ ଆଣି ଡାକ୍ତର ଦେଖାଇବା ପରେ ଅକ୍ଷୟଙ୍କୁ କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା। ତେବେ ପ୍ରଶାସନ ପକ୍ଷରୁ ମିଳିଥିବା 25,000 ଟଙ୍କା ସମୁଦ୍ରକୁ ଶଙ୍ଖେ ହୋଇଥିବାରୁ ଔଷଧ ଖର୍ଚ୍ଚ ବହନ କରିବା ଅକ୍ଷୟଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି।
ତାର କ୍ୟାନ୍ସର ପେସେଣ୍ଟ, ଆଉ ସିଏ 4-6 ମାସ ବହୁତ ନେଇକି ଆମେ ମେଡ଼ିକାଲରେ, କଟକ ମେଡ଼ିକାଲରେ ଆଉ ଭୁବନ ଆଉ ସେ ଅନୁଗୁଳ ନେଇକି ତାକୁ ଦେଖାଦେଲା, କ୍ୟାନ୍ସର ବାହାରିଲା। କଟକରେ 5-6 ଥର ଗଲା, ଗଲାବେଳକୁ ତାର ବହୁତ ଯନ୍ତ୍ରଣା ହେଉଛି। ସେଇ ଯୋଗୁଁ ସେ ଚାହୁଁଛି ଯେ ମୁଁ ଆଉ ସରକାର ସହାୟତା ନେଇପାରୁନାହାନ୍ତି। ସରକାର ତାକୁ ନେଇକି ଡ୍ରେସିଂ କରିବା ପାଇଁ କି ସରକାର ନେଇକି ଯଦି ମେଡ଼ିକାଲରେ ରଖନ୍ତା, ଆମେ ଗାଁ ତରଫରୁ ସମସ୍ତେ ଉପକୃତ ହୁଅନ୍ତୁ। ସେଇ ଯୋଗୁଁ ସିଏ ବହୁତ ଯନ୍ତ୍ରଣା ଭୋଗିବା ଅବସ୍ଥାରେ ସେ କହୁଛି ଯେ ମୁଁ ଇଚ୍ଛା ମୃତ୍ୟୁ କରିବି। ଆଉ
ସରକାର ସାହାଯ୍ୟ ତ ଯଦି କେଉଁ କେଉଁ ହେଲ୍ଥରୁ ମିଳିଛି, ରେଡ଼କ୍ରସ୍ ମିଳିଛି ନା ନାହିଁ, ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ମିଳିଛି ନା ନାହିଁ, ଅନ୍ୟାନ୍ୟ ଆନୁଷଙ୍ଗିକ ମିଳିଛି ନା ନାହିଁ, ଯଦି ଦେଖିବି, ଯଦି ନ ହେଇଥିବ ତାହେଲେ ଆପଣମାନଙ୍କର ସହାୟତାରେ ତାକୁ ପୂର୍ଣ୍ଣ ସହଯୋଗ କରାଯିବ, କିଛି ଅସୁବିଧା ନାହିଁ।
ସେପଟେ ନିଜ ଘରବାଡ଼ି ବିକ୍ରି କରି ଔଷଧ କିଣୁଥିବା ଅକ୍ଷୟ ଏବେ ଗାଁ କୋଠଘରେ ମୁଣ୍ଡ ଗୁଞ୍ଜୁଛନ୍ତି ଆଉ ଗାଁ ଲୋକଙ୍କ ଭରସାରେ ଜୀବନ ବଞ୍ଚୁଛନ୍ତି। ତେବେ ଗୋଟିଏ ପଟେ ସରକାରୀ ସହାୟତା ଉପରୁ ଅକ୍ଷୟଙ୍କ ସମ୍ପୂର୍ଣ୍ଣ ଭରସା ତୁଟି ଯାଇଥିବା ବେଳେ ଜୀବନ ଉପରୁ ମଧ୍ୟ ମୋହ ତୁଟି ଯାଇଛି। ତେଣୁ ବାଧ୍ୟ ହୋଇ ସେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।